ନାବାଳିକା ବିବାହ ମାମଲା, ତାଳଚୁଆ ମେରାଇନ ପୋଲିସ ମାମଲାକୁ ରଫାଦଫା କରିବାକୁ ଚାପ ପ୍ରୟୋଗ କରୁଥିବା ଅଭିଯୋଗ। ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ଡାଙ୍ଗମାଳ ପଞ୍ଚାୟତର ଜଣେ ନାବାଳିକାକୁ ମୁଷ୍ଟିମେୟ ଲୋକ ଷଡ଼ଯନ୍ତ୍ର କରି ବିବାହ କରିଦେଇଥିବା ନେଇ ନାବାଳିକାର ପିତା ଥାନାରେ ଅଭିଯୋଗ କରିଛନ୍ତି। ଡାକଯୋଗେ ଥାନା ଅଧିକାରୀଙ୍କ ନିକଟରେ କରିଥିବା ଅଭିଯୋଗ ଅନୁଯାୟୀ, ତାଙ୍କର 17 ବର୍ଷୀୟା ନାବାଳିକା ଝିଅକୁ ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତର ଖାସମଣ୍ଡା ଗ୍ରାମର ହୃଷିକେଶ ଗିରି, ଦୁଲାଲ ଜେନା, ସପନ ଗିରି, ତପନ ଗିରି ଓ ରଙ୍ଗିଣୀ ପଞ୍ଚାୟତ ପଟାପାରିଆ ଗ୍ରାମର ଜୟଦେବ ଜେନା ମିଶି ହୃଷିକେଶଙ୍କ ପୁଅ ତରୁଣଙ୍କ ସହିତ ବିବାହ କରିଦେଇଛନ୍ତି। ଏ ବାବଦରେ ପୁଅର ବାପାଙ୍କଠାରୁ ଏହି ଦଲାଲମାନେ ମୋଟା ଅଙ୍କର ଟଙ୍କା ନେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗର 10 ଦିନ ପରେ ବି ଆସାମୀମାନଙ୍କୁ ଧରୁନଥିବା ଅଭିଯୋଗ କରିଛନ୍ତି। ତାଙ୍କ ନାମରେ ମାମଲା ରୁଜୁ ନ କରି ନାବାଳିକା ଝିଅକୁ ଉଦ୍ଧାର କରିବା ତ ଦୂରର କଥା, କନେଷ୍ଟବଳ ପଠାଇ ଆଇଆଇସି ମାମଲାକୁ ରଫାଦଫା କରିବାକୁ ବସିଛନ୍ତି ଓ ନାବାଳିକାର ପିତାକୁ ଧମକ ଚମକ ଦେଉଥିବା ନେଇ ନାବାଳିକାର ପିତା ଅଭିଯୋଗ କରିଛନ୍ତି। ଥାନା ଅଧିକାରୀଙ୍କର ବଙ୍ଗ ଉପକୂଳ ଲୋକଙ୍କୁ ଏଭଳି ବ୍ୟବହାର ଦ୍ୱାରା ଲୋକମାନଙ୍କର ଆସ୍ଥା ପୋଲିସ ଉପରୁ ଚାଲିଯାଇଛି। ଏ ସମ୍ପର୍କରେ ନାବାଳିକାର ପିତା କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରାଜନଗର ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନାବାଳିକା ଝିଅକୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।